ମହାକାଶରେ ଚନ୍ଦ୍ର ରହିଥିଲେ ମଧ୍ୟ ତା ପ୍ରଭାବରେ ସମୁଦ୍ର ମହାସମୁଦ୍ରରେ ଲହରୀ ସୃଷ୍ଟି ହେବା ସମ୍ଭବ। ପୂର୍ଣ୍ଣିମାର ପବିତ୍ର ଚନ୍ଦ୍ର କିରଣରେ ପୃଥିବୀ ପୃଷ୍ଠରେ ଥିବା ବୃକ୍ଷଲତାରେ ଔଷଧୀୟ ଗୁଣ ପରିପୂର୍ଣ୍ଣ ହୋଇଥାଏ। ଗ୍ରହଣ କିମ୍ବା ପରାଗ ସମୟରେ ସମ୍ପର୍କ ସ୍ଥାପନା ପରେ ସନ୍ତାନ ପ୍ରାପ୍ତି ହେଲେ ସେ ସନ୍ତାନଟି ବିକଳାଙ୍ଗ ହେଇଥାଏ, ଏକଥା ବି ଚିରନ୍ତନ ସତ୍ୟ। ଗ୍ରହ ନକ୍ଷତ୍ରମାନଙ୍କର ଏତେ ସବୁ ପ୍ରଭାବ ଆମମାନଙ୍କ ଜୀବନ ସହ ଜଡ଼ିତ ହେଇଛି। କିନ୍ତୁ ଏତେ ସବୁ ବାସ୍ତବିକ ତଥ୍ୟକୁ ଭୁଲ ପ୍ରମାଣିତ କରି କେଉଁ ଅଳିଆ ଗଦାରୁ ମାନସିକ ରୋଗୀ ହେତୁବାଦୀ ନାମରେ ଓଡ଼ିଶାରେ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ନିଜକୁ ମହାନ ଜ୍ଞାନୀ ଓ ମହାନ ବୈଜ୍ଞାନିକ ଭାବି ଆମ ଭାରତରେ ଥିବା ମହାମନୀଷୀମାନଙ୍କର ସିଦ୍ଧାନ୍ତକୁ ବିରିୟାନୀ ଖାଇ ଧ୍ୱଂସ କରିବାର ଚେଷ୍ଟାରେ ଏ ମୂର୍ଖବାଦୀମାନେ ଅଛନ୍ତି। ସାବଧାନ, ଆମ ସମାଜରୁ ଆଧ୍ୟାତ୍ମିକ ବିଦ୍ୟା ଓ ସଂସ୍କାର ଏହି ମୂର୍ଖବାଦୀଙ୍କ ଯୋଗୁଁ କ୍ଷୟ ହେଉଛି।